କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ସୀମାରେଖା ଆମପାଣି ଘାଟିରେ ବସ୍ ଓଲଟି ଦୁଇ ଗୁରୁତର। ସୂଚନା ଅନୁସାରେ, ରାଜଧାନୀ ଭୁବନେଶ୍ୱରରୁ ମାଲକାନଗିରି ଆସୁଥିବା ଦିଲଖୁସ ନାମକ ଏକ ଘରୋଇ ବସ୍ ଆମପାଣି ଘାଟିରେ ଓଲଟି ପଡ଼ିଥିଲା। ତେବେ ଏଥିରେ ଥିବା ବସ୍ ହେଲ୍ପର ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଏନେଇ ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ନିକଟସ୍ଥ ମେଡିକାଲକୁ ପଠାଇଛି। କଳାହାଣ୍ଡି ଜିଲ୍ଲାରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ସୀମାରେଖା ଆମପାଣି ଘାଟିରେ ବସ୍ ଓଲଟି ଦୁଇ ଗୁରୁତର। ସୂଚନା ଅନୁସାରେ, ରାଜଧାନୀ ଭୁବନେଶ୍ୱରରୁ ମାଲକାନଗିରି ଆସୁଥିବା ଦିଲଖୁସ।